ମୋ ନାମ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମୁଁ ଜଷ୍ଟ ଉତ୍କଳ ଗେଲରୁ ଜଷ୍ଟ ଡ୍ୟୁଟି ସାରିକି ଆସୁଥିଲି। ଜଷ୍ଟ ମୋ ଭାଇ ଜଣେ ଫୋନ୍ କଲା, କହିଲା, "ଭାଇ, କେଉଁଠି ଅଛ ଆଉ ଆସ ଜଲ୍ଦି।" ସେଇଠୁ ମୋ ଫୋନ୍ରେ ଟିକେ ରିସିଭ୍ କଲା ଆସିକି ସେ ଟ୍ରାଫିକ୍ ବାଲା ମାଡ଼ି ବସିଲେ। ମାଡ଼ି ବସିଲା ଫଳରେ ସେ ମୁଁ କହିଲି କି ମୁଁ ଆପଣ ଯେତିକି ଫାଇନ୍ ଦେବା କଥା ମୁଁ ଦେବି। ସେ ଡାଇରେକ୍ଟ କହିଲେ କି କମିଶନର ପୋଲିସ ଆସ, ଟ୍ରାଫିକ୍ ପୋଲିସ ପାଖକୁ। ଟ୍ରାଫିକ୍ ପୋଲିସ କହିଲା, ସେଠି ଯାହା ଫାଇନ୍ କାଟା ହେବ ସେ ଦେବ ତୁମେ। ସେ ଏଠି ଆସିଲା ଫଳରେ ସେ କହୁଛନ୍ତି କି ଏଇଠି ଫାଇନ୍ ନାହିଁ, ଡାଇରେକ୍ଟ କୋର୍ଟ ଯିବାକୁ ପଡ଼ିବ। ଗାଡ଼ି ପୁରା ସିଜ୍ କରିଦେଇଛନ୍ତି। ଗାଡ଼ି ନାମ ଲେଖା ହେଇଛି, ଆଧାର କାର୍ଡ଼ ନେଲେ, ଡକ୍ୟୁମେଣ୍ଟ ନେଲେ। ସେ କାଲିକି କହୁଛନ୍ତି କି କୋର୍ଟ ଯିବାକୁ ପଡ଼ିବ, କୋର୍ଟ ଆଫିଡେଭିଟ୍ କରିବାକୁ ପଡ଼ିବ। କେଉଁ ଆଫିଡେଭିଟ୍ ଆଣିଲେ ଗାଡ଼ି କାଲି ଛାଡ଼ିକି ଆସେ। ଏବେ ଆଜ୍ଞା, ଏଇଟା ଭଲ ତ, ଏଇଟା ତ ସରକାର ନିୟମ ନୁହଁ। ଆଗରୁ କହିବା କଥା କି ଫୋନ୍ର କଥା ହେଲେ କି କୋର୍ଟ ଫରୱାର୍ଡ଼ କରିବା କଥା, ସେଇଠି ବି ସେଇଟା ନୁହଁ। ଏଣୁ ତ ମନବାକି ଶାସନ କରୁଛନ୍ତି ଟ୍ରାଫିକ୍ ପୋଲିସ ବାଲା। ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ପୁରା ହେଉଛୁ। ବର୍ତ୍ତମାନ ଆମେ କେମିତି ଡ୍ୟୁଟି କରିବୁ, କେମିତି ଜବ୍ କରିବୁ, କେମିତି କ'ଣ କରିବୁ? ଏଥିପାଇଁ ସେ ଟ୍ରାଫିକ୍ ପୋଲିସ ଦାୟୀ କି ନା? ହଁ, ସେଇଟା ତ ଆମେ ଜାଣିନୁ ଭାଇ, ସେଇଟା ତ ଆମେ ଜାଣିନୁ ବୋଲି ଆମକୁ ଯଦି ଆଗୁଆ କୁହାହେଇଥାନ୍ତା, ଆଜିକି ରୁଲ୍ ଫଲୋସ୍ କରିଥାନ୍ତୁ ଆମେ। ଆଉ ଜଷ୍ଟ ଆମେ କ'ଣ ଫୋନ୍ରେ ସେ କଥା ହେଇଥାନ୍ତୁ କି? ଆମେ ତ କହୁଛୁ ଆମେ ଫାଇନ୍ ଦେବୁ ବୋଲି, ସେ ବି ଫାଇନ୍ କାଟିବାକୁ ନାରାଜି। ମୁଁ ଆଉ ଜଷ୍ଟ ଆମେ ଫୋନ୍ରେ କଥା ହେଉଥିଲି, ମୋ ଭାଇ ଜଣେ ଫୋନ୍ କରୁଥିଲେ। ଜଷ୍ଟ କିଏ ଗୋଟେ ଏମର୍ଜେନ୍ସି ଫୋନ୍ କରିଦେବ ଉଠ। ଆଜ୍ଞା, ହଁ, ନିଜେ ବି ସଚେତନ ହେବା, ଆମର ବି ଭୁଲ ଅଛି ନା ଭାଇ। ଆପଣ ମୁଁ ବି ଚାହୁଁଛି ମୋ ଫାଇନ୍ଟା କଟାଯାଉ, ମୋ ଗାଡ଼ି ଆମେ ନିଆଯାଉ। ଯଦି ମୋର ଜବ୍ ଚାଲିଯିବ, ଏତିକି ପୋଲିସ ଦାୟୀ କି? ନେକ୍ସଟ ଟାଇମ୍ ଆମେ ଭୁଲ କରିବୁନୁ। କେଣିକି ଯଦି ରୁଲ୍ ଫଲୋସ୍ କରିବୁ, ଆମେ ସମସ୍ତେ ବି ଫଲୋସ୍ କରିବୁ।
ମୋର ନାମ ସନ୍ତୋଷ ପାତ୍ର। ମୁଁ ଜଷ୍ଟ ଘରୁ ଆସିଲି, ହେଲମେଟ୍ ଲଗେଇଛି। ଏମର୍ଜେନ୍ସି ମୋର କଟକ ମେଡ଼ିକାଲ ଟିକେ ଯିବାର ଥିଲା। ମୋତେ ଫୋନ୍ ଆସୁଛି, ମୋର ପ୍ୟାରେଣ୍ଟସ୍ ଫୋନ୍ କରୁଛନ୍ତି। ମୁଁ ଜଷ୍ଟ ମୋବାଇଲଟା ଧରି କଥାବାର୍ତ୍ତା ହେଉଛି, ମୋତେ ସାଙ୍ଗେ ସାଙ୍ଗେ କଳ୍ପନା ଛକ ପାଖରେ ଟ୍ରାଫିକ୍ ଆଗୁଳିଲେ। ମୁଁ ଗାଡ଼ି ରଖିଲି, ରଖିକିରି ମୁଁ ଦେଖେଇଲି, ସାର୍, ଏମିତି ଏମିତି ଅର୍ଜେଣ୍ଟ କାମ ଅଛି ସାର୍, ମୋର ମେଡ଼ିକାଲ କେସ୍ ସାର୍, ମୁଁ ଯାଉଛି। ବହୁତ ରିକ୍ୱେଷ୍ଟ କଲି, ରିକ୍ୱେଷ୍ଟ କଲା ବି ଶୁଣିଲେନି। ତାଙ୍କର ଯେଉଁ ଟ୍ରାଫିକ୍ ପୋଲିସ ଡାଇରେକ୍ଟ ହେଲମେଟ୍ ପିନ୍ଧିଲେ, କହିଲେ ଆପଣ ଗାଡ଼ି ଷ୍ଟାର୍ଟ ମାରନ୍ତୁ। ଗାଡ଼ିରେ ବସିଲେ ମୋ ଗାଡ଼ିରେ। ମୁଁ କହିଲି କୁଆଡ଼େ ଯିବା କହୁନାହାନ୍ତି, ମୁଁ ଟିକେ ମାର୍କେଟ ଯାଇକରି ପେମେଣ୍ଟ କିଛି ନେଇକରି ଆସିବାର ଅଛି, ମୋତେ କଟକ ଯିବାର ଅଛି। ନା ନାଇଁ, କିଛି ଏକ୍ସକ୍ୟୁଜ୍ ଫେକ୍ସକ୍ୟୁଜ୍ କିଛି ନାହିଁ, ତୁମେ ଚାଲ ଟ୍ରାଫିକ୍ ପୋଲିସକୁ ଚାଲ, ଆଇସି ସହିତ କଥା ହେଇକିରି ଆସିବ ବୋଲି କହିଲେ। ଯେତେବେଳେ ମୁଁ ଆସିକି ଥାନାରେ ପହଞ୍ଚିଲି, ଥାନାରେ ପହଞ୍ଚିଲା ପରେ ମୁଁ ସାର୍ଙ୍କୁ ଦେଖେଇଲି, ସାର୍ ଦେଖନ୍ତୁ, ଜଷ୍ଟ 2 ମିନିଟ୍ର ରେକର୍ଡ଼ ବି ହେଇଛି। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଜଷ୍ଟ କଲ୍ଟା କରିଛି, ମୋ କଲ୍ଟା ବି ଶୁଣନ୍ତୁ। କେହି ଶୁଣିବା ପାଇଁ ରାଜି ନାହାନ୍ତି। ଡାଇରେକ୍ଟ କହୁଛନ୍ତି ଯେ ଗାଡ଼ି ରଖନ୍ତୁ, ସିଜର ଲିଷ୍ଟ ଗୋଟେ ଦେଉଛନ୍ତି କ'ଣ, ଏଟାରେ ସିଗ୍ନେଚର୍ କରନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ, ଆପଣ ଯାଆନ୍ତୁ, କାଲି ଆସି କୋର୍ଟରେ କଥାବାର୍ତ୍ତା ହେବେ, ଏଇ ଟାଇପ୍ର କହୁଛନ୍ତି। ମୁଁ କହିଲି ସାର୍, ଯଦି କିଛି ଭୁଲ ହେଇଛି, ମୁଁ ତ ଗାଡ଼ି ଚଲାଉଥିଲି, ମୋବାଇଲରେ କଥା ହେଉଛି, ହେଲମେଟ୍ ପିନ୍ଧିଛି, ମୋର ଭୁଲ ଅଛି, ବାକି ଆପଣ ତା ପାଇଁ କିଛି ପନିସମେଣ୍ଟ ଅଛି, କିଛି ଫାଇନ୍ ଲାଗୁଛି କୁହନ୍ତୁ, ମୁଁ ଦେଇଦେବାକୁ ରାଜି ଅଛି। ବଟ୍ କେହି ବି ଶୁଣିବା ପାଇଁ ପ୍ରିପେୟାର ନୁହନ୍ତି, ଜବରଦସ୍ତ କରୁଛନ୍ତି, ଗାଡ଼ି ରଖ, କାଲିକି ଆସିବ। ମୁଁ କେମିତି ଯିବି? ଯଦି ମୋ ପେସେଣ୍ଟର କିଛି ଅସୁବିଧା ହେଇଯାଏ ଏବେ, ତା ପାଇଁ ଦାୟୀ କିଏ ରହିବ? ତା ପାଇଁ ଟ୍ରାଫିକ୍ ପୋଲିସ ଦାୟୀ ହେବ ତ? ମୁଁ ବାରମ୍ବାର ରିକ୍ୱେଷ୍ଟ କଲି, ଗୋଡ଼ା ଧରିଲି, ମୁଁ କହିଲି ସାର୍, ମୋର ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ଯାଉଛି। କେହି ବି ଶୁଣିବା ପାଇଁ, କମ୍ପ୍ରମାଇଜ୍ କରିବା ପାଇଁ କେହି ବି ରାଜି ନୁହନ୍ତି। ମୁଁ କହିଲି ମୋର ଫାଇନ୍ କିଛି ଅଛି, ଆପଣ କରନ୍ତୁ, ଚାଲାଣ କରନ୍ତୁ। କେହି ବି ଶୁଣୁନାହାନ୍ତି ସାର୍, ଜବରଦସ୍ତ କରୁଛନ୍ତି। ଜବରଦସ୍ତ ଆଣିକିରି 2 ଘଣ୍ଟା ହେଲା ଏଠି ବସେଇକି ରଖିଛନ୍ତି ଟ୍ରାଫିକ୍ ପୋଲିସ ପାଖରେ। କହୁଛନ୍ତି ଆପଣ ଯାଆନ୍ତୁ ହେରି, ଗାଡ଼ି ରଖିଦିଅନ୍ତୁ, ଚାବି ଛଡ଼େଇକି ରଖିଦେଇଛନ୍ତି, କାଲି ଆସନ୍ତୁ, କୋର୍ଟରେ ଗାଡ଼ି ନେଇକି ଯିବେ ବୋଲି କହୁଛନ୍ତି ସାର୍। କ'ଣ କରାଯିବ? ମୁଁ ତ ସେଇ କଥା ଭାବୁଛି। ମୋର କିଛି କାମ ନଥିଲେ ଠିକ୍ ଅଛି, ଗାଡ଼ି ଥାଉ, ମୁଁ ପଳେଇ ଦେଇଦେବି। ମୋର ଅର୍ଜେଣ୍ଟ କାମ ଅଛି, ମେଡ଼ିକାଲ କାମ, ସେ ଟୋଟାଲ୍ ବୁଝିବା ପାଇଁ ରାଜି ହେଉନାହାନ୍ତି। କ'ଣ କରାଯିବ ଆପଣମାନେ ଚିନ୍ତା କରନ୍ତୁ, କେମିତି କ'ଣ ହେବ, ସେ କେମିତି କ'ଣ ସାହାଯ୍ୟ କରିବେ ଆମକୁ, ଟିକେ ହେଲ୍ପ କରନ୍ତୁ ସବୁ ମିଶିକି।
ମାନେ ଫୋନରେ ଗପିକି ଆପଣ କ'ଣ ଗାଡ଼ି ଚଲେଇକି ଯାଉଥିଲେ?
ମୁଁ ଜଷ୍ଟ କଳ୍ପନା ଛକରେ ଗାଡ଼ି ରଖିଲି, ମୋବାଇଲଟା ରିସିଭ୍ କରିଛି, ଜଷ୍ଟ ଇନ୍ ହେଲମେଟ୍ରେ ଦେଉଛି, ସେଇଠି ଗାଡ଼ି ବ୍ରେକ୍ ମାରିଲା ଟାଇମ୍ରେ ଇଏ ଆସି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଜଷ୍ଟ ମୁଁ ମିନିଟ୍ ବି କଥା ବି ହେଇନି, ହେଲମେଟ୍ ପିନ୍ଧିଛି, ଜଷ୍ଟ ମୋବାଇଲଟା ରଖିଛି, ସାଙ୍ଗେ ସାଙ୍ଗେ ମୁଁ ଗାଡ଼ି ରଖିଲି, ସାଙ୍ଗେ ସାଙ୍ଗେ ହାତ ରଖିଲି, ମୁଁ ରଖିଲି, ମୁଁ କହିଲି ସାର୍, ଏମିତି ଏମିତି ରିକ୍ୱେଷ୍ଟ କରୁଛି, ମୋର ପ୍ରୋବ୍ଲେମ୍ ଅଛି, ଯାଉଛି। ନାଇଁ ସାର୍, କେହି ଶୁଣିବାକୁ ନାହିଁ ବୋଲି କହିଲେ। ନିହାତି ସାର୍, ବହୁତ ଅତ୍ୟାଚାର ହେଉଛି ସାର୍। ଏମିତି କ'ଣ କରାଯାଏ? ସମସ୍ତ ମାନବିକତା ରହିବା ଦରକାର।
ଆଜ୍ଞା, ଟିକେ ଆପଣ ପରିଚୟଟା ଦେବେ।
ମୋ ନାଁ ମୁରଲୀଧର ସାହୁ, ବରମୁଣ୍ଡାରୁ ମୁଁ ଆସିଛି।
କ'ଣ ହେଇଛି?
ମୁଁ ଅଫିସରୁ ଫେରୁଥିଲି, ଜଷ୍ଟ ସେ ଷ୍ଟେଟ୍ ବ୍ୟାଙ୍କରୁ ଫେରୁଥିଲି। ଷ୍ଟେଟ୍ ବ୍ୟାଙ୍କରୁ ଆଦିବାସୀ ମେଳା ଚାଲିଛି ବର୍ତ୍ତମାନ, ସେପଟ ରାସ୍ତାଟା ରୁଟ୍ ବର୍ତ୍ତମାନ ଗହଳି ଅଛି, ତେଣୁ ମୁଁ ଜଷ୍ଟ ରଙ୍ଗ ରୁଟ୍ରେ ପଶି ଆସିଛି, ମୁଁ ଧରି ପକେଇଲେ। ଆଉ
ମାନେ ରଙ୍ଗ ରୁଟ୍ରେ ମାନେ କୁଆଡ଼େ?
ସେ ରାଜମହଲ ପଟୁ ଆସିଲେ ଫାଷ୍ଟ ଗଳି ଯେଉଁଟା ଅଛି, ସେଇ ଗଳିରେ ବାହାରିକି ମୁଁ ରାଜମହଲ ଛକକୁ ଯାଉଥିଲି।
ଆଚ୍ଛା।
ଛକଠୁ ସେପଟେ ବାପୁଜୀ ନଗର ଦେଇକି ମୁଁ ପଳେଇଥାନ୍ତି, ମେନ୍ ରୋଡ଼କୁ ପଳେଇଥାନ୍ତି।
ଆଚ୍ଛା।
ସେ ଧରିଲେ, ମୁଁ କହିଲି, ରିକ୍ୱେଷ୍ଟ ବି କଲି ବହୁତ। ଆଉ ମୁଁ କହିଲି ଫାଇନ୍ ବ୍ୟବସ୍ଥା ଅଛି କିଛି କୁହନ୍ତୁ, ନହେଲେ ଫାଇନ୍ ଦେଇକି ଦେବା। ନାଇଁ, ସେମିତି ନାହିଁ, ଆପଣ ଥାନାକୁ ଚାଲନ୍ତୁ। ଥାନା ବୋଲେ ମୁଁ କ୍ୟାପିଟାଲ ଥାନାକୁ ଗଲାବେଳକୁ କହିଲେ ନାଇଁ ନାଇଁ, ଏଠି ନୁହଁ, ସେ ଆପଣ ସେଠିକି ଟ୍ରାଫିକ୍ ଥାନାକୁ ଚାଲନ୍ତୁ। ଏଠିକି ଆସିଲା ପରେ ଆପଣ ଗାଡ଼ି ସିଜ୍ ହେଲା, ଆଉ ଆପଣ କାଲି କୋର୍ଟରୁ ଗାଡ଼ି ରିଲିଜ୍ କରିକି ନେବେ। ମୁଁ କହିଲି କ'ଣ ଏ ବ୍ୟବସ୍ଥା କ'ଣ? ଆମକୁ କିଛି ନୋଟିସ୍ ଫୋଟିସ୍ ବି ନାହିଁ, କିଛି ନାହିଁ,
ପୋଲିସ କଣ ମନମାନି ଶାସନ କରୁଛି?
କିଛି ନାହିଁ। ନାଇଁ, ଏ ବ୍ୟବସ୍ଥା ଚେଞ୍ଜ ହେଇଯାଇଛି। ମୁଁ କହିଲି ଚେଞ୍ଜ ହେଲେ ଆମକୁ ଜଣେଇବା କଥା, ନୋଟିସ୍ ସେଟଲି କଥା। ଫାର୍ଷ୍ଟ ଟାଇମ୍ ହେଉଛି ମୋ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍। 50 ବର୍ଷ ହେଲାଣି ମୁଁ ଥାନା କୋର୍ଟ କଚେରୀ ଯାଇନି, ଆଉ ଆପଣ ଏ କଥା କହୁଛନ୍ତି। ନାଇଁ, ଆମେ କିଛି କରିପାରିବୁନି।
ମାନେ ଗାଡ଼ି ସିଜ୍ କରିଦେଲେ?
ଗାଡ଼ି ସିଜ୍ କରିକି ସେ କ'ଣ ଗୋଟେ ରିସିପ୍ଟ ଦେବେ, ରିସିପ୍ଟ ନେଇକି କାଲି ଲୋକ ଅଦାଲତକୁ ଯିବାକୁ ପଡ଼ିବ। ସେଠି ଯାଇକି ଫାଇନ୍ ଦେଇକି ଆସିଲା ପରେ ରିଲିଜ୍ କରିବେ ଗାଡ଼ି।
ଆଜି ଆପଣ କେମିତି ଯିବେ?
ଆଉ କ'ଣ କରିବା, ଆଉ ଉପାୟ କ'ଣ?
ଯେ କିଛି ଫାଇନ୍ ବି ସେମିତି କିଛି ଦବାର ନାହିଁ?
କିଛି ମନା କଲେ, ଫାଇନ୍ ଆମେ ନେଇପାରିବୁନି କିଛି।
ମାନେ ଜବରଦସ୍ତି ମାଡ଼ି ବସିଲେ ନା ନାଇଁ ଆଉ
ହଁ, ନାଇଁ ନାଇଁ, ଜବରଦସ୍ତ ଧରିଲେ। ମୁଁ ଜଷ୍ଟ ବୁଲେଇକି ବ୍ୟାକ୍ କରିକି ଆସୁଥିଲି, ଧରି ପକେଇଲେ ପଛପଟୁ ଗାଡ଼ିଟାକୁ।
ଆଚ୍ଛା।
କୁହନ୍ତୁ।
ମୋ ନାଁ ଅମିତ ନାୟକ।
କୋଉଠୁ ଆସିଥିଲେ?
ମୁଁ ଆମର ଝାରପଡ଼ା।
କଣ କହିବେ, କଣ ହେଇଛି?
କିଛି ନାହିଁ, ଗାଡ଼ି ଆମେ ଜଷ୍ଟ ମୁଁ ଡ୍ୟୁଟିରୁ ଦୋକାନରୁ ବାହାରିଲି, ଆଉ ମାନେ ହେଲମେଟ୍ ପିନ୍ଧିନଥିଲି, ରଙ୍ଗ ସାଇଡ଼୍ଟା ସେ ଦୋକାନଟା ଥିଲା, ତ ସେଇଠୁ ବାହାରିଲି, ତ ମୁଁ ରଙ୍ଗରେ ଏକା ରହିବ ଗାଡ଼ିଟା, ତ ସେଥିପାଇଁ ଧରିକି ନେଇ ଆସିଲି। ଆଉ
କଣ କହିଲେ ସେଠି?
କହିଲେ କିଛି ନାହିଁ, ଗାଡ଼ି ସିଜ୍ ହେବ। ମୁଁ କହିଲି ଫାଇନ୍ ପାଇଁ ରେସ୍ପନ୍ସ କରନ୍ତି, ଫାଇନ୍ ବି ତ ମନା କଲେ, ନାଇଁ ଗାଡ଼ି ସିଜ୍ ହେବ, ତୁମେ କୋର୍ଟକୁ ଯାଇକି ଆଣିବ।
କଣ ପଚାରିଲେ କି ସିଜ୍ କରିବା ଅଧିକାର ତାଙ୍କୁ?
ପଚାରିଲେ ଗଭର୍ଣ୍ଣମେଣ୍ଟ ଦେଇଛି।
ତ ଆପଣ ଯୋଉ ଭିତରେ ଥିଲେ ତ ଅଭିଯୋଗ ଆଣିଛନ୍ତି ଆପଣଙ୍କୁ ଆପଣଙ୍କ ଅଭିଯୋଗ ଆଣିଛନ୍ତି, ଆପଣଙ୍କୁ ମାରିଛନ୍ତି, କିଏ ମାରିଛି?
ଏସ୍ ହଁ, ମାରିନି, ଠେଲାଇଲେ। ଆଉ ମୁଁ ଗାଡ଼ି ମୋ ଗାଡ଼ି ପାଖରେ ରହିଲି ଯେ ନାଇଁ ଭିତରେ ରହନି, ବାହାରକୁ ଯାଅ, ପୋଲିସ ବାଲେ।
କିଏ କିଏ ସେ?
ମୁଁ ଜାଣିନି ସେମାନଙ୍କୁ କେଉଁ ପୋଲିସ ବାଲେ ଭିତରେ ଅଛି, ଷ୍ଟାଫ୍, ଟ୍ରାଫିକ୍ ପୋଲିସ ବାଲେ।
ଓଡ଼ିଶା ପୋଲିସ କି ଟ୍ରାଫିକ ପୋଲିସ କିଏ ସେ?
ଆପଣ ଗାଡ଼ି ସିଜ୍ କରିଦେଇଛନ୍ତି?
କୋଉ ଗାଡ଼ିରେ ଆସୁଥିଲେ?
ହିରୋ ହୋଣ୍ଡା।
କଣ
ଆସୁନଥିଲି, ମାନେ ସେଇ ଦୋକାନରୁ ମୁଁ ବାହାରୁଥିଲି, ଆମର କଳ୍ପନା ଛକ ସାଇଡ଼ରୁ।
କୋଉଠି? ମାନେ କୋଉ ଜାଗା କଣ ହେଇଥିଲା ଟିକେ ଏକ୍ଜାକ୍ଟଲି ଆପଣ କୁହନ୍ତୁ, ଏମିତି ରହି ରହି କହିଲେ ଆମେ କଣ କରିବୁ?
ସେ ଯେଉଁ ଆମର ଯେଉଁ ବସ୍ ଷ୍ଟପ୍ଟା ନାହିଁ କଳ୍ପନା ଛକଟି, ବସ୍ ଷ୍ଟପ୍ଟା, ସେ ଗଳିଟା ଯେଉଁ ଅଛି, ଦୋକାନ ମାନେ ଅଛି ତାରିଣୀ ବସ୍ତ୍ରାଳୟ ଲାଗି ଲାଗି, ସେ ସାଇଡ଼ରୁ ମୁଁ ବାହାରୁଥିଲି, ମାନେ ଆମର କଳ୍ପନା ଆଡ଼କୁ ଯିବାକୁ ବାହାରୁଥିଲି, ତ ସେଇଟା ରଙ୍ଗ ରାଇଟ୍ରେ ଗାଡ଼ି ଥିଲା ନା ମୋର, ତ ସେଇଠୁ ମୋତେ ଧରିଦେଲେ।
ହଁ। କୁଆଡ଼େ? ମାନେ କଣ ବିନା ହେଲମେଟରେ ଥିଲେ?
ବିନା ହେଲମେଟ୍ ଥିଲା, ହେଲମେଟ୍ ଥିଲା ମୋ ସାଇଡ଼୍ରେ, ମୁଁ ପିନ୍ଧିନଥିଲି। ସେ ଗାଡ଼ି
ତମେ ଫାଇନ୍ ଦେବାକୁ ରାଜି ଅଛ ତ? ପୋଲିସକୁ ଫାଇନ୍ ଦେଲ ଦେବାକୁ?
ଫାଇନ୍ ଦେବାକୁ ରାଜି ଥିଲି ତ ମୁଁ।
ହଁ, ସେ କ'ଣ କହୁଛନ୍ତି? ଫାଇନ୍ ନେବୁନି, ଗାଡ଼ି ସିଜ୍।
ଫାଇନ୍ ନେବୁନି, ହଁ ଗାଡ଼ି ସିଜ୍ କରିଦେବୁ କହୁଛନ୍ତି। ଡ୍ୟୁଟି ଫେର୍ ଅଛି, ମୁଁ ଡ୍ୟୁଟି ଯାଇପାରୁନି।
କୋଉଠି କଣ ଜବ୍ କରନ୍ତି?
ମୁଁ ଆମର ସେଇଠି କପଡ଼ା ଦୋକାନରେ ରହେ।
କପଡ଼ା ଦୋକାନ। ମାନେ କଣ ଆପଣ ଦୋକାନକୁ ଯାଉଥିଲେ ଧରିଲେ ନା କଣ?
ହଁ, ଦୋକାନରୁ ଆସୁଥିଲି। ଆଉ
ଦୋକାନକୁ ଆସୁଥିଲେ ଧରିଲେ।
ଦୋକାନ ମାନେ ଜଣଙ୍କର ଡେଲିଭରି ଥିଲା, ଡେଲିଭରି ଦେବାକୁ ଯାଇଥିଲି।
ଆଚ୍ଛା।
ସେଇ ଦୋକାନ ସେ ରଙ୍ଗରେ ଏକା ଥିଲା, ତ ରଙ୍ଗରେ ଗାଡ଼ିଟା ରହିଗଲା, ତ ମୁଁ ସେ ବ୍ୟାକ୍ କରିକି ନେବି ନା, ତ ସେଇଟା ବି ତ ଦେଲେନି, ତୁମେ ରଙ୍ଗରେ ଅଛ କହିକି ନେଇ ଆସିଲେ ଜବରଦସ୍ତି।
ଆପଣ ମେନ୍ ରୋଡ଼ରୁ ଆଉ ଅଧିକ ବାଟ ଯାଏଁ ଏମିତି ରଙ୍ଗରେ ଯାଇନଥିଲେ ତ?
ନା, ଯାଇନି ଏକା ମୁଁ, ସେଇଠି ଦୋକାନ ଏକା ଥିଲା, କହିଲି ବି ତାଙ୍କୁ ସେଇଠି,